ତୁ ଆ, ତୋ ସହିତ ମୋର ଗୋଟେ ଅର୍ଜେଣ୍ଟ କଥା ଅଛି। ତୁ ଆସିଲୁ ମୋ ସାଙ୍ଗରେ, ଆସୁନୁ। ତୁ ଏଇଠି ଆମର ଆରାମସେ ବସିଥା, ଏଇଠି ତୁ ଏଇଠି ବସିଥା, ମୁଁ ତୋ ପାଇଁ ଗୋଟେ ବଢ଼ିଆ ଜିନିଷଟା ଆଣିକି ତୋତେ ଦେଖାଉଛି, ହେଲା? ଏଇଠି ବସିଥିବୁ, କୁଆଡ଼େ ଯିବୁନୁ। ମୁଁ ଏଇ ଗଲି, ଏଇ ଆସିଲି, ହେଲା? ଏଇଠି ବସିଥା।
ଖୁଡ଼ି ହଠାତ୍ କାହିଁକି ମୋତେ ଏତେ ଭଲରେ ଟ୍ରିଟ୍ କରୁଛନ୍ତି? ଇଏ କ'ଣ ଗନ୍ଧ ହେଉଛି? ଏତେ ଗନ୍ଧ!
କ'ଣ ହେଲା?
ମତେ ନା ଭାରି ଡର ଲାଗୁଛି।
ଏ ଦିଦି, ଲାଗୁଛି ଖୁସି ଖବର ମିଳିବାକୁ ଯାଉଛି। ତମେ ଆମର ଜଲ୍ଦି ଡାକ୍ତରକୁ ଡାକୁନ।
ଆଲେ ମା, ଯିବା।
ଯା ଯା।
ବୋହୂମା, ଏ ଦେଖ ଦେଖ, ମୁଁ ତମ ପାଇଁ କ'ଣ ଆଣିଛି।
ମୋ ବୋହୂ ମୋ ମନ ଜିତି ନେଇଛି। ଇଏ ହେଉଛି ମା ହେବାକୁ ଯାଉଥିବା ଆମ ବୋହୂ ପାଇଁ ଉପହାର। ବହୁତ ବଢ଼ିଆ ଦିଶୁଛୁ।
ଥରେ ଖାଲି ରିପୋର୍ଟ ଆସିଯାଉ, ତାପରେ ଜଣାପଡ଼ିବ ଜ୍ୟୋତି ମା ହେବାକୁ ଯାଉଛି ନା ନାଇଁ। ହ୍ୟାଲୋ, ରିପୋର୍ଟ ନେଇ ଆସିବାର ଏଇଟା ଠିକ୍ ସମୟ।
ସାବାସ ସାବାସ ପୁଅ, ଖୁସିରେ ମୋ ଛାତି ଫାଟି ପଡୁଛି। ମୁଁ ଜାଣିଥିଲି ତୁ ନିଶ୍ଚୟ ଦିନେ ମୋ ନାଁ ଉଜ୍ଜଳ କରିବୁ। ବଢ଼ିଆ ବଢ଼ିଆ।
ବାବା, ମୁଁ କ'ଣ କହୁଥିଲି, ଡାକ୍ତରାଣୀ ତ ଆସୁଛନ୍ତି ଆଉ ସିଏ ତାଙ୍କ ସାଙ୍ଗରେ ରିପୋର୍ଟ ବି ନେଇକି ଆସୁଛନ୍ତି। ଆମେ ତାଙ୍କ ପାଇଁ ଟିକେ ଅପେକ୍ଷା କରିଥାନ୍ତେ। ଏସବୁ ସପିଂ କରିବା କ'ଣ ଦରକାର ଥିଲା?
ଆରେ ଆରେ, କ'ଣ ହେଇଗଲା ସେଠୁ? ମୋ ନାତି ଆସୁଛି, ମୁଁ କ'ଣ ମଜା ଟିକେ କରିପାରିବିନି?
ଡାକ୍ତରାଣୀ ଆସିଲେଣି। ଭଲ ହେଲା ଡାକ୍ତରାଣୀ ତମେ ଆସିଗଲ। ଚଟାପଟ କୁହ, ପୁଅ ହବ ନା ଝିଅ ନା ଦୁଇଟା ଯାକ, ମାନେ ଜାଆଁଳା?
ଆଜ୍ଞା, ରିପୋର୍ଟଟା ପ୍ରାୟ ସେମିତି।
ଆରେ, ଏମିତି ଥତମମ କ'ଣ ହଉଛ? ଏମିତି କାନ୍ଦୁରା ମୁହଁରେ କି କ'ଣ ଖୁସି ଖବର ଦିଏ? କୁହ, ଆରେ କୁହ, କ'ଣ ହେଇଛି?
ଡାକ୍ତରାଣୀ ମ୍ୟାଡାମ, କଥା କ'ଣ କୁହନ୍ତୁ।
ଆଜ୍ଞା, ଜ୍ୟୋତି ପ୍ରେଗନେଣ୍ଟ ନାହାନ୍ତି। ସେ କେବେ ବି ମା ହେଇପାରିବେନି। ଜ୍ୟୋତି ଝିଅ ନୁହଁ, ସେ କିନ୍ନର।
ବା ଡାକ୍ତରାଣୀ ବା, କମାଲ କରିଦେଲ ତମେ। ନିଅ।
ଏତେ ପ୍ରଶଂସା ତାଙ୍କ ପାଇଁ? ଆଇଡ଼ିଆ ତ ମୋର ଥିଲା ନା ନକଲି ରିପୋର୍ଟ ବନେଇବାକୁ।
ହଁ, ତୁ ଠିକ କହିଛୁ।
ଏଇ ନିଅନ୍ତୁ ଅସଲି ରିପୋର୍ଟ।
Thank you.
ଏବେ ମୁଁ ଆସୁଛି।
ଏବେ ହବ ଅସଲ ମଜା।
ମାଷ୍ଟରାଣୀ, କ'ଣ କରୁଛ ତମେ?
ଛାଡ଼ ମତେ ଚୋର ହାବିଲଦାର, ଛାଡ଼ ମତେ, ଯିବାକୁ ଦିଅ, ଛାଡ଼।
ମାଷ୍ଟରାଣୀ, ମୋ କଥା ଟିକେ ଶୁଣ।
ଚୋର ହାବିଲଦାର, ଛାଡ଼ ମତେ।
ଆରେ, ଗୋଟେ ମିନିଟ୍ ପାଇଁ ମୋ କଥା ଟିକେ ଶୁଣୁନ।
ମୁଁ କହିଲି ନା, ଛାଡ଼ ମତେ।
ମାଷ୍ଟରାଣୀ, ଶୁଣ ମୋ କଥା।
ଚୋର ହାବିଲଦାର, ଛାଡ଼, ଯିବାକୁ ଦିଅ ମତେ।
ମାଷ୍ଟରାଣୀ, ମୋ କଥା ଟିକେ ଶୁଣ। ଆରେ।
ଇଏ କ'ଣ ଆପଣଙ୍କ ସ୍ୱାମୀ?
ଆଜ୍ଞା।
ଇଏ ବହୁତ ପବିତ୍ର ମନ୍ଦିର। ସ୍ୱାମୀ ଯଦି ସ୍ତ୍ରୀକୁ କୋଳରେ ଧରି ଏ ମନ୍ଦିର ସିଡ଼ି ଚଢ଼ି ଯାଆନ୍ତି, ତାହେଲେ ମହାଦେବ ତାଙ୍କର ସବୁ ମନସ୍କାମନା ପୁରା କରନ୍ତି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ଆଜି ମହାଦେବ ନିଶ୍ଚୟ ମୋତେ ସାହାଯ୍ୟ କରିବେ।
ସବୁ କାହିଁକି କରୁଛ ମହାଦେବ? ସବୁବେଳେ ମୋ ପରୀକ୍ଷା କାହିଁକି ନଉଛ? ତମେ ତ ସବୁ କଥା ଜାଣିଛ ନା, ହେଲେ ସମସ୍ତେ ମତେ କିନ୍ନର କାହିଁକି କହୁଛନ୍ତି? ତମେ ତ ଜାଣିଛ ନା ଏଇ କଥା ସତ ନୁହେଁ, ତଥାପି କାହିଁକି ସବୁବେଳେ ମତେ ବିପଦରେ ପକେଇ ଦଉଛ? କାହିଁକି ସବୁ ବିପଦ ଆଣି ମୋ ମୁଣ୍ଡରେ ଲଦି ଦଉଛ ମହାଦେବ, କାହିଁକି?
ମାଷ୍ଟରାଣୀ, ସତ ମୁଁ ଜାଣିଛି, ଆଉ ସତ ତମେ ବି ଜାଣିଛ ଯେ ତମେ ଗୋଟେ ନାରୀ ଆଉ ଗୋଟେ ମା ବି ହେଇପାରିବ।
ଇଏ କିନ୍ନର, ଇଏ କେବେ ବି ମା ହେଇପାରିବନି। ଆମେ ୟାକୁ ନେବାକୁ ଆସିଛୁ ଆଉ ନେଇକି ହିଁ ଯିବୁ, କାରଣ ନା ତ ଇଏ ନାରୀ ନା ପୁରୁଷ, ନା ୟାର ଘର ଅଛି ନା ପରିବାର। ଆରେ ବଜା ଢୋଲ, ଆଜି ଆର ଆମେ କିନ୍ନର ସଂସ୍କାର କରିବା।
ଯଦି ମୋ ସ୍ତ୍ରୀକୁ କିଏ ଛୁଇଁବ ନା, ତାକୁ ମୁଁ ଏଇଠି ଜିଅନ୍ତା ପୋତି ଦେବି। ଆରେ କଣ କରୁଛ? ଆରେ ଛାଡ଼ ମତେ! ଆରେ ଆରେ କଣ କରୁଛ? ଆରେ ଛାଡ଼ ମତେ! ଆରେ ଛାଡ଼! ଆରେ ଛାଡ଼ ମତେ! ମାଷ୍ଟରାଣୀ! ପଛକୁ ହଟ, ଯାଅ ସମସ୍ତେ ପଛକୁ। ମହାଦେବଙ୍କ ରାଣ, କେହି ବି ଯଦି ମାଷ୍ଟରାଣୀକୁ ଛୁଇଁବାକୁ ଚେଷ୍ଟା କରିବ ନା, ତା ଛାତି ଭିତରେ ତ୍ରିଶୂଳ ପୂରେଇ ଦେବି। ମାଷ୍ଟରାଣୀ, ଏଇଠୁ ଯାଅ।
ନାଇଁ, ମୁଁ ତମକୁ ଛାଡ଼ିକି ଯିବିନି।
ମାଷ୍ଟରାଣୀ, ମୁଁ କହିଲି ନା ଯାଅ ଏଇଠୁ।
ମୁଁ କହିଲି ନା ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି।
ମାଷ୍ଟରାଣୀ, ମୋ ରାଣ, ଏଇଠୁ ଯାଅ, ଯାଅ ମାଷ୍ଟରାଣୀ।
ୟାକୁ ହିଁ କୁହନ୍ତି ମହରଗରୁ ଆସି କାନ୍ତରରେ ପଡ଼ିବା। କିନ୍ନରମାନଙ୍କ ପାଖରୁ ସିନା ତୁ ବଞ୍ଚିଗଲୁ, ଏବେ ଏଠୁ କେମିତି ବଞ୍ଚିବୁ? ବାସ୍, ଆଉ ଅଳ୍ପ ସମୟ, ତାପରେ ତୁ ସେଇ ଗାତରେ ହିଁ ମରିବୁ।
ବଞ୍ଚାଅ, କିଏ ଅଛ? ବଞ୍ଚ। ନାଇଁ ନାଇଁ, ମହାଦେବ ବଞ୍ଚାଅ ମତେ। ଯା ଯା ଏଇଠୁ ଯା। ନାଇଁ, ଯା ଏଇଠୁ। ବଞ୍ଚାଅ, କିଏ ଅଛ? ବଞ୍ଚାଅ ମତେ। ମହାଦେବ, ମହାଦେବ ବଞ୍ଚାଅ ମତେ। ବଞ୍ଚାଅ, କିଏ ଅଛ? ବଞ୍ଚାଅ ମତେ। ମହାଦେବ ବଞ୍ଚାଅ। ନାଇଁ, ଯା ଏଇଠୁ। କିଏ ଅଛ? ଯା ଏଇଠୁ। ମହାଦେବ ବଞ୍ଚାଅ ମତେ। ଯା ଏଇଠୁ ଯା।
ମାଷ୍ଟରାଣୀ, ମାଷ୍ଟରାଣୀ,
ଚୋର ହାବିଲଦାର, ଚୋର ହାବିଲଦାର, ମତେ ବଞ୍ଚାଅ ଏଇଠୁ, ମତେ ବହୁତ ଡର ଲାଗୁଛି।
ମତେ ଜ୍ୟୋତିକୁ ଗାତ ଭିତରୁ ବାହାର କରିବା ପାଇଁ କିଛି ଅଲଗା ବାଟ ଖୋଜିବାକୁ ପଡ଼ିବ।
ଚୋର ହାବିଲଦାର କୁଆଡ଼େ ଗଲ? ଚୋର ହାବିଲଦାର, ଚୋର ହାବିଲଦାର, ଚୋର ହାବିଲଦାର, ମତେ ନା ବହୁତ ଜୋରେ ଡର ଲାଗୁଛି, କିଛି ଗୋଟେ କର। ମତେ ଏଠୁ ବାହାର କର, ମତେ ବାହାର କର ଏଇଠୁ, ପ୍ଲିଜ କିଛି କର। ମହାଦେବ, ଚୋର ହାବିଲଦାର, କିଛି ଗୋଟେ କର, ମତେ ବହୁତ ଜୋରେ ଡର ଲାଗୁଛି, ମତେ ବାହାର କର ଏଇଠୁ, ବଞ୍ଚା ମତେ। ଚୋର ହାବିଲଦାର, ଚୋର ହାବିଲଦାର, ବଞ୍ଚା ମତେ। ଚୋର ହାବିଲଦାର, ବଞ୍ଚା ମତେ।
ମାଷ୍ଟରାଣୀ, ଧର ୟାକୁ। ମାଷ୍ଟରାଣୀ, ମାଷ୍ଟରାଣୀ, ମାଷ୍ଟରାଣୀ ଉଠ। ମାଷ୍ଟରାଣୀ, ମାଷ୍ଟରାଣୀ ଉଠ। ମାଷ୍ଟରାଣୀ, ମାଷ୍ଟରାଣୀ ଉଠ। ମାଷ୍ଟରାଣୀ, ମାଷ୍ଟରାଣୀ, ମାଷ୍ଟରାଣୀ ଉଠ। ମାଷ୍ଟରାଣୀ, ମାଷ୍ଟରାଣୀ, ମାଷ୍ଟରାଣୀ ଆଖି ଖୋଲ। ମାଷ୍ଟରାଣୀ, ମାଷ୍ଟରାଣୀ। ତମେ ଠିକ ଅଛ ନା? ତମର କିଛି ହେଇନି ତ? ଏବେ ଆଉ କିଛି ଟେନସନ୍ ନିଅନି, ଏବେ ଆମେ ନିରାପଦ। ଚାଲ ଘରକୁ ଯିବା।
ଏମିତି କେମିତି ଘରକୁ ନେଇଯିବୁ? ଠିକ କଥା, ୟାର ତା ପ୍ରକୃତ ଘରକୁ ଯିବାର ସମୟ ଆସିଯାଇଛି।
ଜ୍ୟୋତି, ତୁ ହଉଛୁ ଆମ ଜାତି ଭାଇ। ଆ, ଆମ ସାଙ୍ଗରେ ଯିବା। ଆରେ ଆସୁନୁ।
ଦେଖ, ମୁଁ କିନ୍ନର ନୁହେଁ। ମୁଁ ଶୁଣିଥିଲି କିନ୍ନରମାନଙ୍କର ହୃଦୟ ବହୁତ ଭଲ। ତେଣୁ ତମମାନେ ମୋ କଥା ଶୁଣ ଆଉ ବୁଝ। ଦେଖ, ମତେ ମୋ ସ୍ୱାମୀ ଆଉ ପରିବାରଠୁ ଅଲଗା କରିଦିଅ ନା। ମତେ ସେମାନଙ୍କ ସହିତ ରହିବାକୁ ଦିଅ, ପ୍ଲିଜ୍ ପ୍ଲିଜ୍, ମୋ କଥା ଟିକେ ଶୁଣନ୍ତୁ।
ନାଇଁ, ତତେ ଆମ ସାଙ୍ଗରେ ଯିବାକୁ ହବ। ଆରେ ଯାଅ, ତାକୁ ଘୋଷାଡ଼ି ଘୋଷାଡ଼ି ନେଇ ଆସ।
ଏଇ! ବହୁତ ହେଇଗଲା। ମୁଁ ଯଦି ଚାହିଁଥାନ୍ତି ନା, ସକାଳେ ହିଁ ତମମାନଙ୍କୁ ଗୁଳି ମାରି ଦେଇଥାନ୍ତି। ହେଲେ ମୁଁ ତମମାନଙ୍କୁ ବହୁତ ଇଜ୍ଜତ କରେ, ସେଥିପାଇଁ ପ୍ରଥମେ ତମକୁ ଭଲରେ ବୁଝେଇଲି। ହେଲେ ଏବେ ତମମାନେ ମତେ ବାଧ୍ୟ କରୁଛ। ମାଷ୍ଟରାଣୀ ମୋ ସ୍ତ୍ରୀ, ଦରକାର ପଡ଼ିଲେ ତାଙ୍କ ପାଇଁ ଜୀବନ ଦେଇପାରେ ଆଉ ତମମାନଙ୍କ ଜୀବନ ନେଇ ବି ପାରେ। ଏବେ ମୁଁ ମୋ ସ୍ତ୍ରୀଙ୍କୁ ଏଇଠୁ ନେଇକି ଯାଉଛି। ଯଦି କିଏ ବି ଆମକୁ ଅଟକେଇବାକୁ ଚେଷ୍ଟା କରିବ ନା, ତାହେଲେ ମହାଦେବଙ୍କ ରାଣ, ଗୁଳି ମାରିବା ଆଗରୁ ଗୋଟେ ସେକେଣ୍ଡ ବି ଭାବିବିନି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।